ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ତ ନବରାତ୍ରି ଉପବାସ ଚାଲିଛି, ତ ଚାଲନ୍ତୁ ଆଜି ଆମେ କାରାମେଲ ବାଲା ସିମେଇ ଖିରୀ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସିମେଇ ଖିରୀ ବନେଇବା ପାଇଁ ଏଇଠି ମୁଁ ନେଇଛି ସିମେଇ, ସ୍ୱାଦ ଅନୁସାରେ ଚିନି, କ୍ଷୀର, ଗୁଜୁରାତି ପାଉଡ଼ର, ତା ସହ କିଛି କିସମିସ୍ ଆଉ ଆଲମଣ୍ଡ। ଏବେ ଆମେ ଗ୍ୟାସରେ କରେଇ ବସେଇ ନେବା। କରେଇରେ କିଛି ଘିଅ ପକେଇ ନେବା। ଘିଅ ଗୁଡ଼ିକ ମେଲ୍ଟ ହୋଇଗଲେ କିସମିସ୍ ଆଉ ଆଲମଣ୍ଡକୁ ପକେଇ ଭାଜି ନେବା। ତା ଉପରେ ସିମେଇକୁ ପକେଇ ଭାଜିବା। ବାସ୍, ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ତୁରନ୍ତ ଗୋଟେ ପ୍ଲେଟ୍କୁ ବାହାର କରିନେବା, ନହେଲେ ବେଶୀ ନାଲି ହୋଇଗଲେ ସିମେଇଟି ଆମର ପିତା ଲାଗିବ। ଏବେ ସେଇ କରେଇରେ 3 ଚାମଚ ଚିନି ପକେଇ ନେବା ଆଉ ଲଗାତାର ଗୋଳାଇବା, ନହେଲେ ଗୋଟେ ଜାଗାରେ ଚିନିଟି ମେଲ୍ଟ ହୋଇ ପୋଡ଼ିଯିବ, ସିମେଇର ଟେଷ୍ଟ ଖରାପ କରିଦେବ। ଆପଣ ଦେଖିପାରୁଥିବେ, ଏଇଠି ଆମର ଚିନି ଗୁଡ଼ିକ ମେଲ୍ଟ ହୋଇ ଗୋଟେ ବଢ଼ିଆ କଲର୍ ଆସିଗଲାଣି। ବାସ୍, ଏଇ ଷ୍ଟେଜରେ ଅଳ୍ପ ଅଳ୍ପ କରି ଆମେ କ୍ଷୀରକୁ ଢାଳି ନେବା ଆଉ ଭଲ ଭାବେ ଗୋଳାଇ ନେବା। ୟାଠୁ ଅଧିକା କଲର୍ ଜମା ବି କରିବେନି, ନହେଲେ ସିମେଇ କ୍ଷୀରିଟି ଖାଇଲା ବେଳେ ପିତା ଲାଗିପାରେ। କ୍ଷୀର ଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ ଆମେ ସିମେଇ ଗୁଡ଼ିକ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। ପୂର୍ବରୁ ସିମେଇ ଗୁଡ଼ିକ ଜମା ବି ପକାଇବେନି, ନହେଲେ କ୍ଷୀର ଗୁଡ଼ିକ କଟି ଯାଇପାରେ। ତା ଉପରେ ଆମେ ଗୋଟେ ପିଞ୍ଚ ଲୁଣ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। ଏହି କ୍ଷୀରି ବନେଇ ଆପଣ ଓଷା ବ୍ରତମାନଙ୍କରେ ଖାଇପାରିବେ। କେବେ କେମିତି ମିଠା ଖାଇବାକୁ ଇଚ୍ଛା ହେଲେ ବି ଖାଇପାରିବେ। ସନ୍ଧ୍ୟାବେଳେ ଟିଫିନରେ ବି ଆପଣ ଏମିତି ବନେଇ ଖାଇପାରିବେ। ଏମିତିରେ ତ ସିମେଇ କ୍ଷୀରି ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ତା ସାଙ୍ଗକୁ ଯଦି ଦୁଇ ପଟ ଗରମା ଗରମ ପୁରୀ ହୋଇଯାଏ, ପୁରା ମଜା ଆସିଯିବ। ସିମେଇ ଗୁଡ଼ିକ ଭଲ ଭାବେ ସିଝି ଆସିଲାଣି। ଆମେ ଏଇଠି କିଛି ନଡ଼ିଆ କୋରା ଆଉ ଅଳ୍ପ ଚିନି ପକାଇ ଭଲ ଭାବେ ଗୋଳାଇ ନେବା। ଆପଣ ଯଦି ଏଇ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଯଦି ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ ନିହାତି କରିଦେବେ। ଏଇଠି ଦେଖନ୍ତୁ, ସିମେଇ ଗୁଡ଼ିକ ପୁରା କ୍ରିମି କ୍ରିମି ହୋଇଗଲାଣି। ଏବେ ଆମେ ଗୁଜୁରାତି ପାଉଡ଼ର ପକାଇ ଭଲ ଭାବେ ଗୋଳାଇ ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଡେଲିସିୟସ୍ ଆଣ୍ଡ ଟେଷ୍ଟି ସିମେଇ ଖିରୀ। ଏହି ପ୍ରୋସେସରେ ସିମେଇ ଖିରୀ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।